ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏଇ ବିଶ୍ୱକର୍ମା ପୂଜା ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। କାହିଁକିନା ଏଇ ବିଶ୍ୱକର୍ମା ପୂଜା ପରଠାରୁ ବଡ଼ ବଡ଼ ଗ୍ରହଙ୍କର ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ପ୍ରଭାବ ଆପଣଙ୍କର ରାଶି ଉପରେ ମଧ୍ୟ ପଡ଼ିବା ପାଇଁ ଯାଉଛି ଏବଂ ଯାହାଫଳରେ ଆପଣଙ୍କ ଜୀବନରେ ଯଦି ବି କିଛି ଅସୁବିଧା ଚାଲୁଥିଲା, ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କର ଚାକିରି ମିଳୁନଥିଲା, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଥିଲା, ଆପଣଙ୍କ ପ୍ରେମ ଜୀବନକୁ ନେଇକି ଚିନ୍ତାରେ ପଡ଼ିଯାଇଥିଲେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା, ମାଆଙ୍କର ଶରୀର ପ୍ରତି ଆପଣଙ୍କର ଚିନ୍ତା ବଢ଼ୁଥିଲା କିମ୍ବା ଯାହା ବି କିଛି ଅସୁବିଧା ଦେଇକି ଆପଣ ସମସ୍ୟା ଦେଇକି ଗତି କରୁଥିଲେ, ଆପଣଙ୍କ ଜୀବନର ଖୁସି ଚାଲିଯାଇଥିଲା ଏବଂ ଆପଣ ଭାବୁଥିଲେ ବିଜନେସରେ କେବେ ଉନ୍ନତି ଦେଖାଦେବ, ଆପଣଙ୍କ କ୍ୟାରିୟରରେ ଭାଗ୍ୟ କେବେ ସପୋର୍ଟ ଦେବ, ସବୁକିଛି ଏଇ ଦୁର୍ଲଭ ସଂଯୋଗ ପରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ବିଶ୍ୱକର୍ମା ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ତାପରେ ଆପଣଙ୍କର କ'ଣ ସବୁ ଶୁଭ ଫଳ ଅଶୁଭ ଫଳ ପ୍ରଦାନ ହେଉଛି, ସେଇ ବିଷୟରେ ମଧ୍ୟ ଆଲୋଚନା କରିନେବା। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିର ତୃତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ନବମ ସ୍ଥାନରେ ସୂର୍ଯ୍ୟ ଏବଂ କେତୁ ଏବଂ ବୁଧ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ସପ୍ତମ ଗୃହରେ ଗୁରୁ ବୃହସ୍ପତି, ଆପଣଙ୍କ ରାଶିର ସ୍ୱାମୀ ଅଧିପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ବା ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ଯିଏକି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଆପଣଙ୍କର ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ଠିକ୍ ଅଛି, ଏ ମାସେ ସ୍ୱାସ୍ଥ୍ୟକୁ ନେଇକି କେବଳ ଭଲ ନୁହେଁ, ବହୁତ ଭଲ ଆପଣଙ୍କର ସ୍ୱାସ୍ଥ୍ୟ ରହିବ। ଯଦି ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ଆପଣଙ୍କର ପେଟ ଜନିତ ସମସ୍ୟା ରହିଥିଲା, ଲିଭର ଜନିତ ସମସ୍ୟା ରହିଥିଲା, ଆପଣଙ୍କର ମୁଣ୍ଡ ବ୍ୟଥା ହେଉଥିଲା, ଆପଣଙ୍କର ଇନଫେକ୍ସନ୍ ଆଲର୍ଜି ହେଉଥିଲା, ତ ଏଇ ମାସରେ ଦେଖିବେ ସବୁକିଛି ରିକଭରି ହେବ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିଲେ ତ ମନ ବି ବହୁତ ଭଲ ରହିବ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଏଇ ମାସରେ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷାକ୍ଷେତ୍ର ବିଷୟରେ। ଶିକ୍ଷାକ୍ଷେତ୍ର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶିକ୍ଷାକ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ନିଜ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ମାନେ ଦଶମ ସ୍ଥାନରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଦୃଷ୍ଟି ଦେବେ ଶିକ୍ଷାର ଗୃହକୁ। କିନ୍ତୁ ବୁଧ ମଧ୍ୟ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ଅଷ୍ଟମରେ ଅବସ୍ଥାନ କରିଛନ୍ତି, ପରେ ନବମ ସ୍ଥାନକୁ ଚାଲିଯିବେ। ତେଣୁ ଏ ବର୍ଷର ଏଇ ମାସଟି ଏମିତି ଏକ ମାସ, ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଷ୍ଟଡି ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ସର୍ବଶ୍ରେଷ୍ଠ ମାସଟି ରହିବ, ସପୋର୍ଟିଭ୍ ରହିବ। କାହିଁକି ନା ମଙ୍ଗଳ ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ପଞ୍ଚମ ଗୃହକୁ। ଶୁକ୍ର ମଧ୍ୟ ତ୍ରିକୋଣକୁ ଆସିଯିବେ, ବୁଧ ମଧ୍ୟ ନବମ ସ୍ଥାନରେ ଭଲ ସ୍ଥିତିରେ ଅଛନ୍ତି। ତ ଯଦି ପାଠପଢ଼ାରେ କିଛି ବି ଆପଣ ଚାହୁଁଛନ୍ତି କରିବା ପାଇଁ, କେଉଁଠି ଆଡ଼ମିସନ୍ ରହିଛି, କେଉଁଠି ଏକ୍ଜାମ୍ ରହିଛି, କେଉଁଠି ଆପଣଙ୍କର ମନ ଲାଗୁନଥିଲା ପାଠପଢ଼ାରେ, ତ ଏଇ ମାସ ପୁରା ସପୋର୍ଟିଭ୍ ରହିବ। ଆପଣଙ୍କର ପାଠପଢ଼ାରେ ପୁରା ମନ ଲାଗିବ। ଯେଉଁ କାମରେ ଯେଉଁ ପାଠରେ ଆପଣ ହାତ ଦେବେ, ସେ ପାଠଟି ଆପଣଙ୍କର ସଫଳତା ପ୍ରାପ୍ତ ହେବ ଏବଂ ସବୁକିଛି ଭଲ ମଧ୍ୟ ରହିଛି ଏଇ ମାସରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ। ତ ପ୍ରେମ ଜୀବନ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି, 80% ଭଲ ଅଛି। ଗୁରୁ ବୃହସ୍ପତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ଭିତରେ କିଛି ନା କିଛି ଶିଖିବା ପାଇଁ ମିଳିବ, ତାଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ସେ ଆପଣଙ୍କୁ ବହୁତ ଭଲ, ବହୁତ ଅଧିକା ଭଲ ପାଇପାରନ୍ତି ଏବଂ ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ରହିବ ଏବଂ ଦୁଇ ଜଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ଦୁଇ ଜଣ କିଛି ପ୍ଲାନିଂ କରିପାରନ୍ତି। ତ ବହୁତ ଭଲ ସମ୍ପର୍କ, ମଧୁର ସମ୍ପର୍କ ରହିବ। କାହିଁକି ନା ତ ଗୁରୁ ବୃହସ୍ପତିଙ୍କ ଠାରୁ।
ଚତୁର୍ଥରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳଙ୍କ ଠାରୁ ଗୁରୁ ବୃହସ୍ପତି ପଞ୍ଚମରେ ଅବସ୍ଥାନ କରିଛନ୍ତି, ପରିବର୍ତ୍ତନ କରିବେ। ତ ଆପଣ ଯାହାକୁ ଭଲ ପାଉଛନ୍ତି, ସେ ବହୁତ କିଛି ଆପଣଙ୍କ ପାଇଁ କରିବେ, କିନ୍ତୁ ଆପଣଙ୍କର ଟିକେ ତାଙ୍କ ପାଇଁ ମଧ୍ୟ ହେଲ୍ପ କରିବାର ଅଛି, ତାଙ୍କୁ ଟିକେ ବୁଝିବାର ଅଛି, ତାଙ୍କୁ ମାନେ ବାହାରକୁ ନେବାର ଅଛି, ବୁଲେଇବାର ଅଛି, ତାଙ୍କ ମନକୁ ବୁଝିବାର ଅଛି। ତାହେଲେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ହେବ। କିନ୍ତୁ ବହୁତ ଭଲ ଅଛି ପ୍ରେମ ଜୀବନ, କୌଣସି ଅସୁବିଧା ନାହିଁ। 90% ବହୁତ ଭଲ ହିଁ ଦେଖାଦେଉଛି। ବାକି ଟିକେ ଟିକେ ଖିଟମିଟ ରହିବ। ପ୍ରେମ ଜୀବନରେ ଯଦି ଖିଟମିଟ ନ ରହିଲା, ତାହେଲେ ଆଉ ଲଭ୍ କ'ଣ ରହିଲା? ତ ଟିକେ ଟିକେ ରହିବ, ସେଇଟା ସ୍ୱାଭାବିକ କଥା। କିନ୍ତୁ ଯଦି ଓଭରଅଲ୍ ଦେଖିବାକୁ ଗଲେ ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏ ମାସରେ କ'ଣ ବହୁତ ସମୟ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ଏହି ସପ୍ତମ ସ୍ଥାନରେ ରହିବେ। ତେଣୁ ବୈବାହିକ ଜୀବନକୁ ବହୁତ ଭଲ ବନାଉଛନ୍ତି, ଯେହେତୁ ସପ୍ତମ ଗୃହରେ ଶୁଭ ଗ୍ରହ ଅବସ୍ଥାନ କରିଛନ୍ତି। ତ ସପ୍ତମ ଘରର ସ୍ୱାମୀ ବୁଧ ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଏବଂ ବୁଧ ପରେ ମଧ୍ୟ ଉଚ୍ଚ ସ୍ତରକୁ ଚାଲିଯିବେ, ତ ଦଶମ ସ୍ଥାନକୁ ଚାଲିଯିବେ। ତେଣୁ ଆପଣଙ୍କର ଯେହେତୁ ସପ୍ତମ ଘରର ସ୍ୱାମୀ ଦଶମ ସ୍ଥାନକୁ ଚାଲିଯିବେ, କ୍ୟାରିୟର ସ୍ଥାନକୁ ଚାଲିଯିବେ, ପରିବର୍ତ୍ତନ କରିବେ, ତେଣୁ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ହେବ। ପର୍ସନାଲ ଲାଇଫ୍ରେ ହେଉ, ପ୍ରଫେସନାଲ ଲାଇଫ୍ରେ ହେଉ, ଗ୍ରୋଥ୍ ଦେଖାଦେଉଛି। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ରହିବ। ଯଦି ପୂର୍ବରୁ କିଛି ଝଗଡ଼ାଝାଣ୍ଟି ଯାଉଥିଲା, ହେଉଥିଲା, ସମସ୍ୟା ରହିଥିଲା କିମ୍ବା କିଛି ଗୋଟେ ଯୁକ୍ତିତର୍କ ହେଉଥିଲା, ଦୁଇ ଜଣଙ୍କ ଭିତରେ ତାଳମେଳ ଠିକ୍ ରହୁନଥିଲା, ଦୁଇ ଜଣଙ୍କର ଝଗଡ଼ାଝାଣ୍ଟି ସହିତ ମାଡ଼ପିଟା ହେଉଥିଲା, ଯାହା ବି କିଛି ସମସ୍ୟା ଆପଣଙ୍କର ବୈବାହିକ ଜୀବନରେ ରହିଥିଲା, ତ ଏହି ମାସଟି ଆପଣଙ୍କର ରିକଭରି ସମୟ ରହିଛି। ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଛି। ଦୁଇ ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ସୃଷ୍ଟି ହେବ। ଦୁଇ ଜଣ ଦୁଇ ଜଣ ମନକୁ ମଧ୍ୟ ବୁଝିପାରିବେ। ତ ବହୁତ ଭଲ ଦେଖାଦେଉଛି। ଦେଖନ୍ତୁ, ମୁଁ ଯାହା ବି ଆପଣଙ୍କୁ କହୁଛି, ଏସବୁ ଗ୍ରହମାନଙ୍କର ଗୋଚର ହିସାବରେ କୁହାଯାଉଛି, ମନଗଢ଼ା କାହାଣୀ ନୁହଁ। ଆପଣଙ୍କ ସହିତ ଯଦି ବି ଏସବୁ ଘଟୁନି, ଆପଣଙ୍କର ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେଇଟା ଭଲ ପଣ୍ଡିତକୁ ଦେଖାନ୍ତୁ। କିନ୍ତୁ ଗ୍ରହମାନଙ୍କର ଗୋଚରରେ ଏଇଟା ଓଭରଅଲ୍ ଦେଖାଯାଉଛି କି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ନବମ ସ୍ଥାନରେ ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି। 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତ ଯଦି ଭାଗ୍ୟ ସହିତ ଜଡ଼ିତ କାମ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ 17 ସେପ୍ଟେମ୍ବର ପରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଯିବ। ସୂର୍ଯ୍ୟ ମଧ୍ୟ ଦଶମ ଗୃହକୁ ଚାଲିଯିବେ। ତେଣୁ ସର୍ବଶ୍ରେଷ୍ଠ ମାସ ରହିବ। ଭାଗ୍ୟକୁ ସପୋର୍ଟରେ ଆପଣ କାମରେ ହାତ ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କର ପୁରା ହେଇଯିବ। ଆପଣଙ୍କର ଭାଗ୍ୟ ଉନ୍ନତି ଏବଂ ଚମତ୍କାର ଚମକି ଉଠିବ ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ସମୟ ରହିଛି, ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 15 ସେପ୍ଟେମ୍ବରକୁ ଦଶମ ସ୍ଥାନକୁ ଆସିଯିବେ। ତ ବହୁତ ଭଲ ସମୟ ରହିଛି, ବହୁତ ଭଲ ଦେଖାଯାଉଛି, କାହିଁକିନା ଆପଣଙ୍କର ଦଶମର ସ୍ୱାମୀ ଦଶମ ଗୃହକୁ ଅବସ୍ଥାନ କରିବେ। ତେଣୁ ପଞ୍ଚ ମହାପୁରୁଷ ଯୋଗ ସେହି ସମୟରେ ବନୁଛି। ତେଣୁ ଏଇ ମାସଟି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିଛି। କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଯେଉଁ କାମ ଆପଣ କରିବେ, ସେ କାମରେ ଆପଣଙ୍କର ଷ୍ଟାମିନା ରହିବ, ସେ କାମରେ ମନ ଲାଗିବ ଏବଂ ପ୍ରଶଂସା ମଧ୍ୟ ଆପଣଙ୍କର ହେଇପାରେ। କାମରେ ସିନିୟର ବସ୍ ଆପଣଙ୍କୁ ପ୍ରଶଂସା କରିପାରନ୍ତି। କାମ ଅଧିକ ମାତ୍ରାରେ ମିଳିବ ଏବଂ ସହଜରେ ଆପଣ କନଫିଡେନ୍ସ ଲେବୁଲ ଅଧିକ ମାତ୍ରାରେ ରହିବ, ସହଜରେ ଆପଣ କାମଟି କରିପାରିବେ। ତ ଯେଉଁମାନଙ୍କ ପାଇଁ ଚାକିରି ନାହିଁ, ଚାକିରି ଖୋଜୁଥିଲେ, ବହୁତ ମାତ୍ରାରେ ପ୍ରୟାସ କରୁଥିଲେ, ତ ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକା ରହିଛି। ତ ଆପଣଙ୍କ ଭିତରେ ସାହସ ପରାକ୍ରମ ଅଧିକ ମାତ୍ରାରେ ରହିବ, ସକ୍ସେସ୍ ମଧ୍ୟ ମିଳିବ, କାହିଁକି ନା ଦଶମ ଘରର ଅଧିପତି ବୁଧ ଆପଣଙ୍କର ଦଶମ ସ୍ଥାନକୁ ଆସିଯିବେ। ତେଣୁ ଚାକିରି ମିଳିବାର ସମ୍ଭାବନା ପୁରା 99% ରହିଛି। ତ ବୁଧ ଯେହେତୁ ଭଲ ସ୍ଥିତିରେ ଅଛନ୍ତି, ଆପଣଙ୍କୁ ସବୁକିଛି ଭଲ ହିଁ ହେବ। ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ସୂର୍ଯ୍ୟ ହେଉଛନ୍ତି ସରକାର, ଆପଣଙ୍କୁ ସରକାରୀ ଚାକିରି ମଧ୍ୟ ମିଳିପାରେ। ଗୁରୁଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି ଖରାପ ସ୍ଥିତିରେ, କିନ୍ତୁ ପରେ ଭଲ ସ୍ଥିତିକୁ ଆସିଯିବେ। ରାହୁ ମଧ୍ୟ ଆପଣଙ୍କର ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ତ ଗୋଟେ କଥା ଏଇଠି ଆପଣଙ୍କୁ କହିବି, ଆପଣଙ୍କର କ୍ୟାରିୟର ବହୁତ ସପୋର୍ଟ ଦେଉଛି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ। କିନ୍ତୁ ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ଖରାପ ସ୍ଥିତିରେ ଥିବେ, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ଯଦି ଆପଣ ଶନି ବହୁତ ଭଲ ସ୍ଥିତିରେ ଥିବେ, ଆପଣଙ୍କୁ ନିଶ୍ଚିତ ଚାଲାକ ଚତୁର ବନେଇବେ ଏବଂ ହଇରାଣ କରିବେ ନାହିଁ। କିନ୍ତୁ ଏଇଠି ଭଲ ଦେଖାଯାଉଛି ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖାଯାଉଛି, ସଫଳତାର ଶୀର୍ଷରେ ଆପଣ ପହଞ୍ଚିବେ। ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟରେ ପୁରା ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି, କାହିଁକିନା ବୁଧ, ସୂର୍ଯ୍ୟ, ଗୁରୁ ବୃହସ୍ପତି ବହୁତ ଭଲ ସ୍ଥିତିରେ ଅଛନ୍ତି। ଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି, ତ ବହୁତ ଭଲ ବିଜନେସ୍କୁ ବନେଇବେ ଏବଂ ବିଜନେସ୍ର ଗ୍ରୋଥ୍ ଦେଖାଦେଉଛି। ଯେଉଁ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଭଲ ଲାଭ ମିଳିବ। ଗ୍ରାହକଙ୍କର ପ୍ରଶଂସା ଆପଣଙ୍କ ତରଫ ତାଙ୍କ ତରଫରୁ ମିଳିବ। ଗ୍ରାହକଙ୍କୁ ଭଲ ବ୍ୟବହାର କରିକି ଆପଣଙ୍କର ବେପାର ମଧ୍ୟ ଆଗକୁ ବହୁତ ମାତ୍ରାରେ ବଢ଼ିବ। ଡେଲି ଇନକମ୍ରେ ଗ୍ରୋଥ୍ ହେବ, ତ ବହୁତ ଭଲ ଦେଖାଦେଉଛି। ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଆପଣଙ୍କର ସେଥିରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତ ବିଜନେସ୍ରେ ଯାହା ବି କିଛି ଆପଣ କରିବେ, ସବୁକିଛି ଭଲ ଦେଖାଦେଉଛି, କାହିଁକି ନା 12ଟି ରାଶି ମଧ୍ୟରୁ ଏଇ ମାସରେ ଏମିତି କିଛି ଧନୁ ରାଶିର ବ୍ୟକ୍ତି ବିଶେଷଙ୍କର ବହୁତ ଭଲ ସମୟ ରହିଛି, ବହୁତ ଭଲ ସଂଯୋଗ ରହିଛି, ଯାହାକି ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବହୁତ ଭଲ ଦେଖାଦେଉଛି। ତ ଏଇ ମାସ ଆପଣଙ୍କର ଯେହେତୁ ଭଲ ଅଛି, ଆପଣ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି, ତ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ, ବହୁତ ଭଲ ଅଛି। ତ ପ୍ରତିକାର ସ୍ୱରୂପ ଯଦି ଆପଣଙ୍କର ଦେଖିବା, ଏଇ ମାସରେ ଆପଣଙ୍କ ପାଇଁ ସେମିତି କିଛି ପ୍ରତିକାର ଦରକାର ନାହିଁ। ତଥାପି ଆପଣଙ୍କ ମନ ଶାନ୍ତ ରଖିବା ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ।